ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି UG ପିଲାଙ୍କର ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ନେଇ ଯେଉଁ ଆନ୍ଦୋଳନ ଜାରି ରହିଛି, ସେଇ ଆନ୍ଦୋଳନର ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ। ଆପଣ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ୍ ଭିଡ଼ିଓ। ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଆପଣ ଯୁଆଡ଼େ ବି ଯିବେ, ଗୋଟିଏ ସ୍ୱର ଶୁଣିବାକୁ ପାଇବେ, ଯାହାକି UG ପିଲାମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରାଯାଉ ବୋଲି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଏହା ଏକ ଚହଳ ସୃଷ୍ଟି କରିଛି। ଯେମିତିକି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖେଇଛି, କରଞ୍ଜିଆ ଅଟୋନମସ୍ କଲେଜରୁ ଅପଡେଟ୍ ଆସିଛି, ଯାହାକି କରଞ୍ଜିଆ ଅଟୋନମସ୍ର ଷ୍ଟୁଡେଣ୍ଟସ୍ ମାନେ ସେମାନେ ମଧ୍ୟ ସେଇମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଯାଇଥିଲେ। ଉପଜିଲ୍ଲାପାଳଙ୍କୁ ସେ ତାଙ୍କର ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କରଞ୍ଜିଆ ଅଟୋନମସ୍ କଲେଜର ଛାତ୍ରଛାତ୍ରୀମାନେ ଅଫଲାଇନ୍ ଏକ୍ଜାମକୁ ଦୃଢ଼ ଭାବରେ ବିରୋଧ କରିଛନ୍ତି। ତାହା ସହିତ ମଧ୍ୟ ଆଗାମୀ 14 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବଡ଼ ଧରଣର ଧାରଣା ପ୍ରଦର୍ଶନରେ ମଧ୍ୟ କରଞ୍ଜିଆ ଅଟୋନମସ୍ କଲେଜରୁ ବହୁ ଛାତ୍ରଛାତ୍ରୀ ଯୋଗଦେବେ ବୋଲି ସୂଚନା ମିଳିଛି। ଅପରପକ୍ଷରେ ଯାଜପୁରର କିଛି ଛାତ୍ରନେତା ମଧ୍ୟ ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡ଼ରେ କରିବାର ଦାବି ନେଇ ଦାବିପତ୍ର ପ୍ରଦାନ କରିଛନ୍ତି ଆଜି ଜିଲ୍ଲାପାଳଙ୍କ ଅଫିସରେ। ଆହୁରି ମଧ୍ୟ ମିଳିଥିବା ସୂଚନା ଅନୁଯାୟୀ, ଆଗାମୀ 14 ତାରିଖରେ ଭୁବନେଶ୍ୱରରେ ହେବାକୁ ଥିବା ବଡ଼ ଧରଣର ଧାରଣା ପ୍ରଦର୍ଶନରେ ଯାଜପୁରର NC କଲେଜର ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ଅଲ୍ ଓଡ଼ିଶା UG students union ତରଫରୁ ଏକ ଗୁଗଲ ଫର୍ମ ମଧ୍ୟ ଲଞ୍ଚ କରାଯାଇଛି, ଯେଉଁଥିରେ କି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସେମାନଙ୍କର ଧାରଣା ପ୍ରଦର୍ଶନର ଫୁଲ୍ ଡିଟେଲ୍ସ ମଧ୍ୟ ଏଇଠାରେ ଉଲ୍ଲେଖ କରାଯାଇଛି। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଛାତ୍ରଛାତ୍ରୀମାନେ ଏହି ଆନ୍ଦୋଳନରେ ବା ଏହି ଧାରଣା ପ୍ରଦର୍ଶନରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଏହି ଗୁଗଲ ଫର୍ମଟିକୁ ଭରିପାରିବେ, ଯାହାକି ଆପଣମାନେ ଯେମିତି ଦେଖିପାରୁଥିବେ, ନେମ୍, ଇମେଲ୍ ଏହିପରି ସବୁ ଯାହା ବି କିଛି ରହିଛି, ସେଗୁଡ଼ିକୁ ଆପଣ ଭରିଦେବେ ଏବଂ ଶେଷରେ ସବମିଟ୍ ମାରିଦେବେ। ଏହି ଗୁଗଲ ଫର୍ମର ଲିଙ୍କଟିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଆପଣମାନେ ଚାହିଁଲେ ସେଠାରୁ ମଧ୍ୟ ଏହି ଗୁଗଲ ଫର୍ମକୁ ଓପନ୍ କରିପାରିବେ, ଫୁଲ୍ ଡିଟେଲ୍ସ ଭରି ତାକୁ ସବମିଟ୍ ମଧ୍ୟ କରିପାରିବେ। ଆଜି RCM science କଲେଜରେ ଆଜି ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଷ୍ଟ୍ରାଇକ୍ ଦେଖିବାକୁ ମିଳିଛି। ସେମାନେ ଆଜି କଲେଜ ସମ୍ମୁଖରେ ଧାରଣା ପ୍ରଦର୍ଶନ କରିଛନ୍ତି, ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଛନ୍ତି। ସେମାନଙ୍କର ଗୋଟିଏ ଦାବି, ସେମାନଙ୍କର ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। RCM କଲେଜର ଛାତ୍ରନେତା କମଳାକାନ୍ତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ
ଫାଇନାଲ ଇୟର ଷ୍ଟୁଡେଣ୍ଟ ହଉଛୁ। ଆମର ଆଜି ମୁଖ୍ୟତଃ ଦାବି ହେଲା ଯେ ଆମର ଅଫଲାଇନ ମୋଡରେ କ୍ଲାସ କେବଳ 10ରୁ 12 ଦିନ ହେଇଥିଲା, ତାପରେ କଲେଜ ଛୁଟି ଯୋଉ ଅନଲାଇନ ମୋଡରେ ହେଲା। ଆମର ଦାବି ହଉଛି, ଆମେ ଅନଲାଇନରେ ପଢୁଛୁ, ଅନଲାଇନରେ ପଢିବା। ଏବେ ହଠାତ୍ ଆମ କଲେଜ ଖୋଲିଦେଲେ, ଏବେ ଆମ ଲେକ୍ଚରର ପ୍ରାୟ ସମସ୍ତେ ଇଲେକ୍ସନ ଡ୍ୟୁଟିରେ ପଳେଇ, ଆମର ତ ଅଫଲାଇନ କ୍ଲାସ ଏବେ ହେଇପାରିବନି। ହେଲେ ଆମେ ଅଫଲାଇନ କୋଉ ହିସାବରେ ଆମେ ପରୀକ୍ଷା ଦବୁ? ଆମେ ଅନଲାଇନରେ ପାଠ ପଢୁଛୁ, ଅନଲାଇନରେ ହିଁ ଆମେ ପରୀକ୍ଷା ଦେବୁ। ଆଜି ଆମ ଦାବି।
ହେଲେ ତମେ ଲିଖିତ ଆକାରରେ ପ୍ରିନ୍ସିପାଲ ସାର୍ ଜଣେଇଲ?
ପ୍ରିନ୍ସିପାଲଙ୍କ ଦ୍ୱାରା ଆମେ ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ବି ଲିଖିତ ଆକାରରେ ଜଣାଇଲୁ। ତେଣୁ କୌଣସି ପ୍ରକାର ଆମକୁ ପ୍ରତ୍ୟୁତ୍ତର ନ ମିଳିବା ଦ୍ୱାରା ଆଜି ଆମେ କଲେଜରେ ଷ୍ଟ୍ରାଇକ୍ କରୁଛୁ ଏବଂ ପରବର୍ତ୍ତୀ ସମୟରେ ରାଜରାସ୍ତା ଓହ୍ଲାଇବାକୁ ବାଧ୍ୟ ହବୁ। ଆମକୁ ଅଧିକ ଦିନ ପୋଷ୍ଟପୋନ କରିବା ଦରକାର ନାହିଁ। କଣ ଆମେ ହେଉଛୁ ଫାଇନାଲ ଷ୍ଟୁଡେଣ୍ଟ। ଜୁଲାଇରେ ଆମର ପରୀକ୍ଷା ଶେଷ ହେଉଛି। କେବଳ ଆମକୁ 5ରୁ 6 ମାସ ରହିଲା। ଏଇ ସମୟରେ ଯଦି ଫିଫ୍ଥ ସେମିଷ୍ଟର ଲେଟ୍ କରି କରି ସିକ୍ସ ସେମିଷ୍ଟର ବି ଆମକୁ ଲେଟ୍ ହବ। ଗୋଟେ ସେମିଷ୍ଟର ଅଲରେଡି ଆମର ଖରାପ ହେବାକୁ ଗଲାନି ଏବଂ ଅନ୍ୟ ସେମିଷ୍ଟର ବି ଆମେ ଚାହୁଁଛୁ ଯେ ସରକାର ଆମର ଖରାପ କରନ୍ତୁ। ଏତେ ଯଥାଶୀଘ୍ର ଫିଫ୍ଥ ସେମିଷ୍ଟର ଅନଲାଇନରେ ସାରି ସିକ୍ସ ସେମିଷ୍ଟରକୁ ଅଫଲାଇନ ମୋଡରେ ପାଠ ପଢା ଦ୍ୱାରା ସିକ୍ସ ସେମିଷ୍ଟର ବି ଅଫଲାଇନ ମୋଡରେ ଏକ୍ଜାମ ଦେଇପାରିବେ।
ଅନଲାଇନରେ ଏକ୍ଜାମ ହେଲେ ତମ ସମସ୍ୟା ସମାଧାନ ହେଇଯିବ କି?
ହଁ, ଆମେ କଣ ଆମେ ଯାହା ଅନଲାଇନରେ ପଢୁଛୁ, ଆମେ ଅନଲାଇନରେ ହିଁ ପରୀକ୍ଷା ଦେବୁ। ଅଫଲାଇନ ଆମେ କୋଉ ହିସାବରେ ପରୀକ୍ଷା ଦେବୁ? ଅଫଲାଇନ ଆମେ ପଢି ପଢୁନ, ଟୋଟାଲି ପଢା ହେଇନି। ଅଫଲାଇନ କୋଉ ହିସାବରେ ଆମେ ପରୀକ୍ଷା ଦେଇପାରୁ? ଅନଲାଇନ ପଢାଇଛୁ, ଅନଲାଇନରେ ହିଁ ପରୀକ୍ଷା ଦେବୁ।
ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଛାତ୍ରଛାତ୍ରୀମାନେ ଜୋସ୍ରେ ସ୍ଲୋଗାନ ମାନ ଦେଉଛନ୍ତି ଯେ କି ସେମାନଙ୍କର ଏକ୍ଜାମକୁ ଅନଲାଇନ୍ ମୋଡରେ କରାଯାଉ। ଅପରପକ୍ଷରେ ସୁବର୍ଣ୍ଣପୁର କଲେଜର ଛାତ୍ରମାନେ ମଧ୍ୟ ସେମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମକୁ ଅନଲାଇନ୍ ମୋଡରେ କରିବା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ସେମାନେ ମଧ୍ୟ ତାଙ୍କର ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଏହି ଆନ୍ଦୋଳନ କେଉଁଠି ପହଞ୍ଚିବ, ତାହା ଦେଖିବାର ଅଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।